ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରତି ସଂକ୍ରାନ୍ତିର ଯେଉଁ ଭିଡ଼ିଓ ଆମର ଚାଲିଛି, ସେଇ ଭିଡ଼ିଓ ଆଜି ଆମେ ଆରମ୍ଭ କରୁଛେ ବିଛା ସଂକ୍ରାନ୍ତି ଉପରେ। ସାଧାରଣତଃ ଚାଷୀ କୂଳ ଭିତରେ କୁହାଯାଏ ବିଛା ସଂକ୍ରାନ୍ତି, ବିଛା ଧାନ ଯେଉଁ ଆମେ ଚାଷ କରିଥାନ୍ତି, ଧାନ ଗଛକୁ କୁହାଯାଏ ମନ ଇଚ୍ଛା ତେଣିକି ଆପଣଙ୍କର ଶେଷ ହୋଇଥାଏ। ଅର୍ଥାତ୍ ଆଜି ଦିନଠାରୁ ଚାଷୀ କୂଳମାନେ ଧାନ କାଟିବା ଆରମ୍ଭ କରିଥାନ୍ତି, ତେଣୁ ମନ ଇଚ୍ଛା ଧାନ ମରିଥାଏ। ତେଣୁ ସେହି ହିସାବରେ ବିଛା ସଂକ୍ରାନ୍ତିକୁ ଚାଷୀ କୂଳମାନେ ବହୁତ ସଦୟରେ ପୂଜା ଏବଂ ତା ସହିତ ଉପାସନା ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, 17/11/2023 ମସିହା ଶୁକ୍ରବାର ସକାଳ 6 ଘଟିକା ସମୟରେ ରବି କନ୍ୟା ରାଶିରୁ ତୁଳା ରାଶିକୁ ଗମନ କରିବେ। ତା ସହିତ ଆପଣଙ୍କର ଅନ୍ୟ କେତେ ଗୋଟିଏ ଗ୍ରହ ଆମେ ବିଚାର କରିବାକୁ ଯାଉଛେ। ତା ମଧ୍ୟରେ 24/11/2023 ମସିହା ଶନି ଧନିଷ୍ଠା ନକ୍ଷତ୍ରରୁ ଶତଭିଷା ନକ୍ଷତ୍ରକୁ ସିଧା ଗମନ କରିବେ, ବକ୍ରଗତି ଥିଲେ। ତେଣୁ 4/11/2023 ମସିହାରେ ଶନି ଧନିଷ୍ଠା ନକ୍ଷତ୍ରରୁ ବକ୍ର ତ୍ୟାଗ କରିଛନ୍ତି। ଦୁଃଖର ବିଷୟ, ଆମ ସମୟ ଅଭାବ ଥିବା ହେତୁ ଆମେ ଏ ଭିଡ଼ିଓଟି ବି ଦେଇନାହୁଁ। କିନ୍ତୁ 24/11/2023 ମସିହା ଶନି ଧନିଷ୍ଠା ନକ୍ଷତ୍ରରୁ ଶତଭିଷା ନକ୍ଷତ୍ରକୁ ଗମନ କରିବେ। ବୁଧ ସରି ବୃହସ୍ପତି 27/11ରେ ଆପଣଙ୍କର 27/11/2023ରେ ଦ୍ୱିଜା ନକ୍ଷତ୍ରରୁ ଅଶ୍ୱିନୀ ନକ୍ଷତ୍ରକୁ ବୃହସ୍ପତି ବକ୍ରଗମନ କରିବେ। ଏହାର ଫଳାଫଳ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। 28/11/2023 ଆପଣଙ୍କର ରାହୁ ଏବଂ କେତୁ ବକ୍ର ଆପଣଙ୍କର ଚଳନ କରିବେ। ରାହୁ ମୀନ ରାଶିକୁ ଯିବେ ଏବଂ କେତୁ ତୁଳା ରାଶିକୁ, କନ୍ୟା ରାଶିକୁ ଆସିବେ। ତାର ଭିଡ଼ିଓ ଆମେ ତ ପୂର୍ବରୁ ଦେଇସାରିଲୁଣି, ନିଶ୍ଚିତ ଆପଣ ଦେଖୁଥିବେ। ତେଣୁ ପ୍ରତ୍ୟେକ ଗ୍ରହର ନକ୍ଷତ୍ର ରାଶିଫଳ ବିଚାର ଦେବା ଏବଂ ତାକୁ ସ୍ଥିର କରିବା ସମ୍ଭବପର ହେଉନାହିଁ। ତେଣୁ କେତେକ ପୁରୁଣା ଭିଡ଼ିଓ ଆପଣଙ୍କୁ ସମୟ ଦିଆଯାଉଛି ଏବଂ ସେହି ଅନୁସାରେ ମୋର ଯେଉଁ ଚାଲିଥିବା ବିଗତ ପୁରୁଣା ଭିଡ଼ିଓର ଡେଟ୍ ଅନୁସାରେ ଆପଣ ଦେଖନ୍ତୁ, ସେଇ ନକ୍ଷତ୍ର ଫଳ, ସେଇ ଭାବର ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବିଚାର କରିବା 12 ଗୋଟି ରାଶିର ଫଳାଫଳ ସହିତ ନକ୍ଷତ୍ରର ଫଳାଫଳ ବିଷୟରେ ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ଜନ୍ମରେ ବୃହସ୍ପତି, ବର୍ତ୍ତମାନ ରାହୁ ଅଛନ୍ତି। 28/11 ପରେ ମୀନ ରାଶିକୁ ଆସିବେ, ଦ୍ୱାଦଶ ରାହୁ ମଧ୍ୟ ହେବେ। ତା ସହିତ ଶୁକ୍ର ଆପଣଙ୍କର ଷଷ୍ଠରେ ରହୁଛନ୍ତି ଏବଂ ଆପଣଙ୍କର କେତୁ ମଧ୍ୟ 28 ତାରିଖ 11 ପରେ କେତୁ ଶୁକ୍ରଙ୍କ ପାଖକୁ ଆସିବେ, ଆପଣଙ୍କର କନ୍ୟା ରାଶିକୁ ଆସିବେ, ଯେହେତୁ ଷଷ୍ଠ ହେବ। ଅଷ୍ଟମରେ ଆପଣଙ୍କର ରବି, ବୁଧ ଏବଂ ମଙ୍ଗଳ। ବୁଧ ମଧ୍ୟ 19 ତାରିଖରେ ବୁଧ, 29 ତାରିଖରେ ବୁଧ ଆପଣଙ୍କର ଧନୁ ରାଶିକୁ ଗମନ କରିବେ। ଶନି ଆପଣଙ୍କର ମକର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ସେଇ ହିସାବରେ ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, 28 ତାରିଖ ଭିତରେ ସୁଖ ସମୃଦ୍ଧି, ଧନ ଧାନ୍ୟ, ଗୋପଲକ୍ଷ୍ମୀରେ ଆପଣଙ୍କର ଘର ଭରପୁର ରହିବ। ଏବଂ ଯେହେତୁ 28 ତାରିଖ ପରେ ବୃହସ୍ପତି ଆପଣଙ୍କ ବକ୍ରଗତି ଏବଂ ରାହୁ ଯେହେତୁ ଚଳନ, ତେଣୁ ସେ ସ୍ଥିତି ଅନୁସାରେ 28 ତାରିଖ ପରେ ବହୁ ପ୍ରକାର ଶୁଭ ଫଳ ଆପଣଙ୍କ ପାଇଁ ମିଳିବ।
ଶୁଭ ମାଙ୍ଗଳିକ କାର୍ଯ୍ୟ, କୌଣସି ଗୃହ ବା କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ମାନସିକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଫଳ ପାଇବେ। କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଯୋଗ ରହିବ। ଯେହେତୁ ଆପଣଙ୍କର ଏକାଦଶରେ ଶନି ଆପଣଙ୍କ ବିଦ୍ୟମାନ ତ୍ରିକୋଣ ରାଶିରେ ଅଛନ୍ତି, ତେଣୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ତା ସହିତ ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି ଏବଂ ଶନିଙ୍କର ଦୃଷ୍ଟି ହିସାବରେ ଯଦି ଆମେ ଚିନ୍ତା କରିବା ଚତୁର୍ଥ ସ୍ଥାନ, ତେଣୁ ମାତୃ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ରାଜନୈତିକ କ୍ଷେତ୍ରରେ କିଛିଟା ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି, କିନ୍ତୁ ବିଜୟ ଲାଭ ଯୋଗ ମଧ୍ୟ ରହୁଛି। ତେଣୁ ଏ କ୍ଷେତ୍ରରେ ଆପଣ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଅଶ୍ୱିନୀ ନକ୍ଷତ୍ର 1/1, ବୃହସ୍ପତି ଆପଣଙ୍କ ପାଇଁ ଶୁଭଫଳ ରହିବେ, ବୁଧ ଆପଣଙ୍କ ପାଇଁ ଶୁଭଫଳ ରହିବେ, ରାହୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। କିନ୍ତୁ ଆପଣଙ୍କର ଶନି, ଶୁକ୍ର ଏବଂ ମଙ୍ଗଳ, କେତୁ ଇଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଯେହେତୁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ସାମୟିକ ଦୁର୍ଘଟଣା ବା କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ, ଆପଣଙ୍କ କର୍ମକ୍ଷେତ୍ରରେ ମାନସିକ ସ୍ତରରେ କିଛିଟା ଆଘାତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଅଚାନକ କୌଣସି ଧନଲାଭ ଯୋଗ ମଧ୍ୟ ରହୁଛି। ତେଣୁ ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଏ ସ୍ଥିତି ଅନୁସାରେ ଆପଣ ସତର୍କତା ନିହାତି ଅବଲମ୍ବନ କରିବା ଉଚିତ ଏବଂ ଶନିଙ୍କ ପାଇଁ ଏବଂ କେତୁଙ୍କ ପାଇଁ କିଛି ପ୍ରତିକାର କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ହନୁମାନ ଚାଳିଶା ପାଠ ଟିକେ କରନ୍ତୁ, ଶନି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳଦାୟକ ହେବେ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଶନି ଆପଣ ପାଇଁ ବହୁତ ଅଶୁଭ ଫଳଦାୟକ ରହିବେ ଆଜ୍ଞା। 24/11 ପରଠାରୁ ଶନି ଆପଣଙ୍କର ଷଡ଼ନାଡ଼ୀରେ ଭେଦ କରୁଛନ୍ତି, ବିନାଶ ନାଡ଼ୀରେ। ତେଣୁ କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା ଅଶାନ୍ତି, ଆର୍ଥିକ ସ୍ଥିତିର କିଛିଟା ପ୍ରତିବନ୍ଧକ ଦେଇପାରନ୍ତି। କିନ୍ତୁ ମାନସିକ ସ୍ତରରେ ବୃହସ୍ପତି ଯେହେତୁ ଆପଣଙ୍କର ମେଷ ରାଶିରେ ଅଛନ୍ତି, ନକ୍ଷତ୍ର ଚେଞ୍ଜ ପରିବର୍ତ୍ତନ କରୁଛନ୍ତି। 27/11 ପରେ ବୃହସ୍ପତି ମଧ୍ୟ ଆପଣ ପାଇଁ ଶୁଭଫଳଦାୟକ ରହୁଛନ୍ତି। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ଥିତିର କିଛି ପରିବର୍ତ୍ତନ ରହିବ, ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ, ଧନ ଜନ ଗୋପଲକ୍ଷ୍ମୀର କିଛିଟା ଆଶା ମଧ୍ୟ ପାଇବେ। କୌଣସି ସହଯୋଗ ସ୍ଥିତି ରାଶି ଆପଣଙ୍କ ପାଇଁ ଶୁଭଫଳ ରହିବ। କେବଳ ସାମୟିକ ଦୁର୍ଘଟଣା, ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ଏବଂ ଗୁପ୍ତ ଶତ୍ରୁତା ଏଇଟା ବଢ଼ିଯାଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ଦରକାର। ଶନିଙ୍କ ବ୍ରତ ଟିକେ ପାଳନ କରନ୍ତୁ ଏବଂ ଆପଣଙ୍କର ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି କୁଆ କିମ୍ବା ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 3/1, 28/11 ପରେ ରାହୁ କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହିବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ତନ୍ତ୍ର ଭୂତାଣୁଜନିତ ଆଘାତ, ମାନସିକ ଅଶାନ୍ତି ଏଇଟା ବଢ଼େଇ ଦେଇପାରନ୍ତି। ଛୋଟ ଛୋଟ କଥା ନେଇ ବା ଛୋଟ ଲୋକଙ୍କ ଦ୍ୱାରା କିଛିଟା ପ୍ରତିବନ୍ଧକ ରହିବ। କିନ୍ତୁ 28/11 ଭିତରେ ଆପଣଙ୍କର ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ମଧ୍ୟ ରହୁଛି ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜିରେ ମଧ୍ୟ ଶୁଭ ଫଳ ପାଇବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଗୋଟିଏ ଜିନିଷ ରହୁଛି, ପ୍ରତିଦିନ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଦ୍ୱାଦଶରେ ବୃହସ୍ପତି, 28 ତାରିଖ ପରେ ଏକାଦଶରେ ରାହୁ ରହିବେ ଏବଂ ଆପଣଙ୍କର ପଞ୍ଚମରେ ଶୁକ୍ର ଅଛନ୍ତି ଏବଂ ଶୁକ୍ର ମଧ୍ୟ 28 ତାରିଖ ପରେ କେତୁ ସେଠିକି ଆସିବେ। ଅଷ୍ଟମରେ ରହିବେ ରବି, ସପ୍ତମରେ ଆପଣଙ୍କର ରହିଲେ ରବି, ମଙ୍ଗଳ, ବୁଧ ଏବଂ 29 ତାରିଖ ପରେ ବୁଧ ମଧ୍ୟ ଆପଣଙ୍କର ଇଏ ଅଷ୍ଟମ ସ୍ଥାନକୁ ଯିବେ, ଯାହାଦ୍ୱାରା ଆପଣଙ୍କର ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। କିନ୍ତୁ ସ୍ୱାସ୍ଥ୍ୟର ପରିବର୍ତ୍ତନ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ସୁଖ ମଧ୍ୟ ମିଳିବ। 28 ତାରିଖ ପରଠାରୁ କିଛିଟା ପ୍ରତିବନ୍ଧକ ରହିପାରେ ଏବଂ ଏ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଯେ କର୍ମ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, 3/2, କୃତିକା ନକ୍ଷତ୍ର, ବୃଷ ରାଶି। 28/11 ପରେ ରାହୁ କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହିବେ ଆଜ୍ଞା। ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନକୁ, ଦ୍ୱାଦଶ ସ୍ଥିତିରେ ରହୁଛନ୍ତି, କେତୁ ଆପଣଙ୍କର ପଞ୍ଚମ ସ୍ଥିତିରେ ରହୁଛନ୍ତି। 28 ତାରିଖ ଭିତରେ ଆପଣଙ୍କର ଆର୍ଥିକ ସ୍ଥିତିର ମଧ୍ୟ ସୁଧାର ଆସିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ବା ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଏ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ, କିନ୍ତୁ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ ଏବଂ ଅପବ୍ୟୟ, ଅଶାନ୍ତିର ବାତାବରଣ ଟିକେ ଦେଖାଦେଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ କର୍ମକ୍ଷେତ୍ରରେ ଏବଂ ଇଚ୍ଛାତନ୍ତ୍ରରେ 28 ତାରିଖ ପରେ ରାହୁ ଅଶୁଭ ହେଲେ ମଧ୍ୟ ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ବୃହସ୍ପତି ମଧ୍ୟ ଶୁଭ ଫଳଦାୟକ। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ଥିତିର ପରିବର୍ତ୍ତନ ହେବା ସହିତ କର୍ମକ୍ଷେତ୍ରରେ ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଏଥିପାଇଁ ପ୍ରତ୍ୟେକ ଦିନ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କର 24 ତାରିଖ ଏବଂ 27 ତାରିଖ ଶନି ଏବଂ ବୃହସ୍ପତି, ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ରାହୁ, କେତୁ, ଶୁକ୍ର, ମଙ୍ଗଳ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଯାହାଦ୍ୱାରା କୌଣସି ନୀଚ ଲୋକଙ୍କ ଦ୍ୱାରା ଅର୍ଥପ୍ରାପ୍ତି ଏବଂ ସହଯୋଗ ଆପଣ ପାଇବେ। ନିମ୍ନସ୍ତର ଲୋକଙ୍କ ଦ୍ୱାରା ବା ତଳ ନିଚ କର୍ମଚାରୀଙ୍କ ଠାରୁ କିଛିଟା ସହଯୋଗ ଆପଣ ନିଶ୍ଚିତ ପାଇବେ। ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ପାଇବେ, କିନ୍ତୁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ ଏବଂ ମାନସିକ ସ୍ତରରେ ମଧ୍ୟ ଆପଣ ପ୍ରତିବନ୍ଧକ ରହିବ। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ହତାଶପୂର୍ଣ୍ଣ ଯୋଗ ରହୁଛି ଆଜ୍ଞା। ଜଗି ରହି ଚଳିବା ନିହାତି ଆବଶ୍ୟକ। ଅଶାନ୍ତିର ବାତାବରଣ ସହିତ ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହିତ କୌଣସି ସାମୟିକ ଦୁର୍ଘଟଣା ବା କୌଣସି ପ୍ରକାର ପ୍ରତିଘାତ ଆପଣଙ୍କୁ ସହ କରିବ। ବିଦେଶୀୟ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ବିଫଳ ରହିବ। ଯାହା ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ରହିଲା ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଆପଣଙ୍କର ପାରିବାରିକ ସ୍ଥିତିକୁ ସୁଦୃଢ଼ କରିବା, ଜଗି ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି। ରାହୁ, ମଙ୍ଗଳ, ବୁଧ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। 28 ତାରିଖ ପରେ ରାହୁ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। ତେଣୁ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ନୀଚ ଲୋକଙ୍କ ଦ୍ୱାରା କୌଣସି ପ୍ରକାର ପ୍ରତିବାଦ ଆସିଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ଦରକାର। ପାରିବାରିକ ସମସ୍ୟା ନେଇ ଟିକେ ଆପଣ ଚିନ୍ତିତ ରହିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଯଦିଓ କେତୁ ରହିବେ 28 ତାରିଖ ପରଠାରୁ, ତା ପରଠାରୁ ମଧ୍ୟ କିଛିଟା ମାତ୍ରାରେ ଶୁଭ ଫଳଦାୟକ ରହିବେ ଏବଂ ଆପଣଙ୍କର ସ୍ୱର୍ଣ୍ଣ ଆଭୂଷଣ ଆଦିର ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର କୌଣସି ନୂତନ ବସ୍ତ୍ର ବା ଯାନବାହନ ଯୋଗ ମଧ୍ୟ ରହିଛି। ଆପଣ ଶୁଭଫଳ ନିଶ୍ଚିତ ଭାବରେ ଆପଣ ପାଇବେ। କେବଳ ରାହୁଙ୍କ ପାଇଁ ଟିକେ ପ୍ରତିକାର କରିବା ନିହାତି ଆବଶ୍ୟକ। ରାହୁଙ୍କ ପାଇଁ କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଚତୁର୍ଥ ସ୍ଥାନରେ ରହିଲେ ଶୁକ୍ର, 28 ତାରିଖ ପରେ ଆସିବେ କେତୁ ଏବଂ ଆପଣଙ୍କର ଷଷ୍ଠରେ ରହିଲେ ରବି, ମଙ୍ଗଳ ଏବଂ ବୁଧ। ବୁଧ 26/11 ପରେ ବୁଧ ଆପଣ ଧନୁରାଶିକୁ ଯିବେ। ତେଣୁ ସେ କ୍ଷେତ୍ର ଅନୁସାରେ ଆପଣଙ୍କର ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ ଉନ୍ନତି, ଶତ୍ରୁ ବିଜୟୀ, କୌଣସି ଆପଣଙ୍କର ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିରେ ଆପଣଙ୍କର ସହଯୋଗ, ଆପଣଙ୍କ ସାହାଯ୍ୟ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ମାଆଙ୍କର ସ୍ଥିତି ଅନୁସାରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଏବଂ ବହୁତ ଦିନର ଆଶା ଆକାଂକ୍ଷା ଆପଣ ନିଶ୍ଚିତ ଭାବରେ ଆପଣ ପୂରଣ ହେଇଯିବ ଆଜ୍ଞା। ଆପଣଙ୍କର ଯେହେତୁ ବୃହସ୍ପତି ବକ୍ରଗତି କଲେ ମଧ୍ୟ ଶୁଭ ଫଳ ଆପଣ ଦାୟକ ରହୁଛି। ରାଜନୀତି ବା ରାଜକୀୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏଇ ରାଶି ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। ରାଜ ସମ୍ମାନ ମଧ୍ୟ ଯୋଗ ରହିଛି। ତେଣୁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ରାହୁ, ମଙ୍ଗଳ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବେ ଆଜ୍ଞା। 28 ତାରିଖ ପରେ ରାହୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବେ, କିନ୍ତୁ ବୃହସ୍ପତି, ଶନି, ଶୁକ୍ର, ବୁଧ, ମଙ୍ଗଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା।
କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। 28 ତାରିଖ ପରେ ଯେଉଁ ରାହୁ ପରିବର୍ତ୍ତନ ହେଉଛନ୍ତି, ତା ଭିତରେ କିଛିଟା ଦୋଷ ରହିବ। ଆପଣଙ୍କର ରାହୁ ଚଳନର ଯେଉଁ ଆମେ ଭିଡ଼ିଓ ଦେଇଛୁ, ତାକୁ ମଧ୍ୟ ଆପଣ ଦେଖନ୍ତୁ। ଆପଣଙ୍କର ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରିଛୁ, ନକ୍ଷତ୍ର ଫଳ ବି ମଧ୍ୟ ଆପଣଙ୍କୁ ଦିଆଯାଇଛି। ତେଣୁ କର୍ମକ୍ଷେତ୍ରରେ କିଛିଟା ଗଡ଼ବଡ଼ ରହିବ, ଅଶାନ୍ତି ଟିକେ ଦେଖାଦେଇପାରେ। ମାତୃ କଷ୍ଟ ବା ମାନସିକ ସ୍ତରରେ ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ସୁଯୋଗ ଆପଣ ଭଲ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଉନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଯୋଗ ରହିଛି ଏବଂ ଉନ୍ନତି ନିଶ୍ଚିତ ଭାବରେ କରିବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ରାଜତନ୍ତ୍ର, ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ ବହୁତ ଉନ୍ନତି ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 6/3, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ବୃହସ୍ପତି ଆପଣ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। 24 27/11 ପରେ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। କିନ୍ତୁ ଶନି, ରାହୁ, କେତୁ, ଶୁକ୍ର, ମଙ୍ଗଳ, ବୁଧ, ରବି ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି, ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। କିନ୍ତୁ ଇଚ୍ଛାତନ୍ତ୍ର କିଛି ପ୍ରତିବନ୍ଧକ ରହିବ। ସାମୟିକ କୌଣସି ପ୍ରକାର ଆଘାତ କିମ୍ବା କୌଣସି ପ୍ରତିଘାତ ଯୋଗ ରହୁଛି, ଯେଉଁଟାକି ଆପଣଙ୍କର ମନସ୍ତାପ ବଢ଼ିବ, ସ୍ୱାସ୍ଥ୍ୟରେ କିଛିଟା ଅବଗୁଣାଗତ ରହିବ। କିନ୍ତୁ ଆପଣଙ୍କର ବିଚାର କ୍ଷେତ୍ରରେ, ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ବିଡ଼ମ୍ବନା ଦେଖାଦେଇପାରେ ଏବଂ ଆର୍ଥିକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ମାନେ କଷ୍ଟଦାୟକ ରହୁଛି। କିନ୍ତୁ ତଥାପି ସଂଘର୍ଷ କଲେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ତେଣୁ ଉଦ୍ଯୋଗିନ ପୁରୁଷ ସିଂହ ମୁଖବିତ ଲକ୍ଷ୍ମୀ। ତେଣୁ ଉଦ୍ଯୋଗଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟ ରହିବ। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଗୁରୁ ଗୁରୁ ଜପ କରନ୍ତୁ। ତା ସହିତ ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ରାହୁ ଏବଂ ମଙ୍ଗଳ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା ବା କୌଣସି ସାମୟିକ ଦୁର୍ଘଟଣା କିଛିଟା ଲାଗି ରହିପାରେ। କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିପାରେ। ତଥାପି ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି, ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। କିନ୍ତୁ ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିବନ୍ଧକ ଆସିଯାଇପାରେ। ଭୂ ସମ୍ପତ୍ତି ନେଇ କିଛିଟା ତ୍ରୁଟି ଦେଖାଦେଇପାରେ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ନିମ୍ନସ୍ତର ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ବେପାର ବାଣିଜ୍ୟରେ ଉନ୍ନତି ସହିତ, ଆର୍ଥିକ ସ୍ଥିତି ଉନ୍ନତି ସହିତ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଜ ପାଇବେ। ଏମିତିକି ରତ୍ନ ଆଭୂଷଣ ଯୋଗ ମଧ୍ୟ ରହିଛି। କୌଣସି ନୂତନ ବସ୍ତୁ ବା ବସ୍ତ୍ର ବା ଆପଣଙ୍କର ଧାତୁ ବା ରତ୍ନ ଅଳଙ୍କାର ଲାଭ ଯୋଗ ରହିଛି। ବହୁତ ଶୁଭ ଫଳ ରହିବ। ପ୍ରତ୍ୟେକ ଦିନ ଟିକେ ଇଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ ଆଉ ଆପଣ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ତୃତୀୟରେ ଶୁକ୍ର ଏବଂ 28 ତାରିଖ ପରେ କେତୁ ମଧ୍ୟ ତୃତୀୟକୁ ଆସିବେ। ଆପଣଙ୍କର ପଞ୍ଚମରେ ରହିଲେ ରବି, ବୁଧ ଏବଂ ମଙ୍ଗଳ। 26 ତାରିଖ ପରେ, 26/11 ପରେ ଆପଣଙ୍କ ବୁଧ ମଧ୍ୟ ଧନୁରାଶିକୁ ଯିବେ, ସପ୍ତମକୁ ଯିବେ, ସରି, ଆପଣଙ୍କର ଷଷ୍ଠକୁ ଯିବେ। ତା ସହିତ ଶନି ଆପଣଙ୍କର ଦଶମ ସ୍ଥାନରେ, ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛନ୍ତି। ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ରହୁଛନ୍ତି। 28 ତାରିଖ ପରେ ରାହୁ ମଧ୍ୟ ଆପଣ ନବମ ସ୍ଥାନକୁ ଆସିବେ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ପାରିବାରିକ ସମସ୍ୟା ଏବଂ ଅଶାନ୍ତିର ବାତାବରଣ ରହିବ। କିନ୍ତୁ କିଛିଟା ଭୋଗ ବିଳାସ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଏବଂ ବନ୍ଧୁ କ୍ଷେତ୍ରରେ କିଛିଟା ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ଆଂଶିକ ଶୁଭ ଫଳ ଆପଣଙ୍କ ପାଇଁ ମିଳିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ରାହୁ ଏବଂ ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା।
ବୃହସ୍ପତି, ଶନି, ଶୁକ୍ର, ବୁଧ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। କେତୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। କେବଳ ଭାଗ୍ୟସ୍ଥାନରେ ଯେହେତୁ ରାହୁ ରହୁଛନ୍ତି, ନବମକୁ ଯେତେବେଳେ 28 ତାରିଖକୁ ଯିବେ, ତେଣୁ ସେ କ୍ଷେତ୍ରରେ କିଛିଟା ଯଦିଓ ପରିବର୍ତ୍ତନ ଅପରିବର୍ତ୍ତିତ ରହିବ, କିନ୍ତୁ ରାଜନୀତି କ୍ଷେତ୍ରରେ ଆପଣଙ୍କର ମଧ୍ୟମରୁ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ ଏବଂ ଆପଣଙ୍କର ଯେଉଁ ରହୁଛି ବେପାର କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ରହିବ, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବୃହସ୍ପତି, କେତୁ, ରବି, ମଙ୍ଗଳ, ବୁଧ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ। ଆତ୍ମ ସ୍ୱାଭିମାନ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିଘାତ ରହିବ। ସାମୟିକ ଦୁର୍ଘଟଣା ବା କୌଣସି ପ୍ରକାର ଚୋର ଖଣ୍ଟ କିମ୍ବା କୌଣସି ବ୍ୟବସାୟ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିଯାଇପାରେ। ଚାକିରିରେ ମଧ୍ୟ ନିମ୍ନ ସ୍ତରର ଲୋକ ବା କୌଣସି ଉଚ୍ଚ ପଦବୀ ଅଧିକାରୀ ଠାରୁ ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବ। ବିଦେଶୀୟ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ବିଫଳ ହେବେ। ନୂତନ ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଜାଗ ରହିବା ନିହାତି ଆବଶ୍ୟକ। ଭୂ ସମ୍ପତ୍ତି କ୍ଷେତ୍ରରେ ଆହୁରି ସତର୍କ ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଶନି ଆପଣ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ତା ସହିତ ରବି, ବୁଧ ଇଏ ବି ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। ଶନି ଯେହେତୁ ଅତିଚାର ସ୍ଥିତିରେ ଅଛନ୍ତି, ତେଣୁ ସାମୟିକ ଦୁର୍ଘଟଣା ବା କୌଣସି ପ୍ରକାର ଆର୍ଥିକ ସ୍ଥିତିରେ ଦୁର୍ବଳତା, କୌଣସି ପ୍ରକାର ଶାରୀରିକ କଷ୍ଟ ବା କୌଣସି ଅପଦସ୍ଥ, କୌଣସି କାର୍ଯ୍ୟରେ ଯେଉଁ ଆଗେଇ ଆଗଭର ହେଇକି ଆଗେଇଛନ୍ତି, ତା ଭିତରେ ନିଶ୍ଚିତ ଭାବରେ ଭାଟା ପଡ଼ିଯିବ ଆଜ୍ଞା। ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସ୍ଥିତି ପ୍ରତି ଏବଂ ଆର୍ଥିକ ସ୍ଥିତି ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ବୃହସ୍ପତି ଆପଣଙ୍କ ପାଇଁ ଶୁଭ ରହୁଛି। କର୍ମକ୍ଷେତ୍ର ଆପଣଙ୍କର ଯାହାହେଲେ ବି ଚେଷ୍ଟା ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କ ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ରହିବ। ବେପାରରେ ମଧ୍ୟ ଉନ୍ନତିର କିଛି ଅଂଶ ଆପଣ ଶୁଭ ଫଳ ମିଳିବ। ସାଂସାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ମଧ୍ୟମରୁ କିଛିଟା ଶୁଭଫଳ ମିଳିବ, କିନ୍ତୁ ମାନସିକ ଅଶାନ୍ତି ସହିତ ଛୋଟ ମୋଟ କଥା ନେଇ ଝଗଡ଼ା ଝାଣ୍ଟି ଏସବୁ ଦେଖାଦେଇପାରେ। କିନ୍ତୁ ଶୁକ୍ର ଯେହେତୁ ଆପଣଙ୍କର ତୃତୀୟସ୍ଥ ରହିଛନ୍ତି, ତେଣୁ ଭୋଗ ବିଳାସ କ୍ଷେତ୍ରରେ ଆପଣଙ୍କର କୌଣସି ଊଣା ହେବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ପ୍ରତିଘାତ ଯୋଗ ଯେହେତୁ ଅଛି, ତେଣୁ ସେଥିପ୍ରତି ସତର୍କ ରହିବେ। ଶନିଙ୍କ ପାଇଁ ଶନିବାର ବ୍ରତ ରଖନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ରବିଙ୍କର ପ୍ରାର୍ଥନା ମଧ୍ୟ ଟିକେ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଦ୍ୱିତୀୟରେ ଶୁକ୍ର, 28 ତାରିଖ ପରେ ଆସିବେ କେତୁ। ଚତୁର୍ଥରେ ରହିଲେ ରବି, ବୁଧ ଏବଂ ମଙ୍ଗଳ। 26 ତାରିଖ ପରେ ସେ ମଧ୍ୟ ଧନୁରାଶିକୁ ଯିବେ। ତା ସହିତ ଶନି ଆପଣଙ୍କର ରହିଲେ ସପ୍ତମ ସ୍ଥାନରେ, ଶନି ସପ୍ତାହ। ଅଷ୍ଟମକୁ ଆସିବେ 28 ତାରିଖ ପରେ ରାହୁ ଏବଂ ନବମରେ ବୃହସ୍ପତି। ଯେହେତୁ ସେ ବକ୍ରଗତି କରିଛନ୍ତି, ତେଣୁ ଅଶ୍ୱିନୀ ନକ୍ଷତ୍ରକୁ ସେ 27 ତାରିଖ ପରେ ଅଶ୍ୱିନୀ ନକ୍ଷତ୍ରକୁ ଯିବେ। ତାପରେ ଆମେ ବିଚାର ତ ନିଶ୍ଚିତ ଭାବରେ କରୁଛେ। ତେଣୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଥମ କଥା ରହୁଛି, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର, ପାରିବାରିକ ସ୍ଥିତି ପ୍ରତି ସଜାଗ ରହିବା ଦରକାର, ଆର୍ଥିକ ସ୍ଥିତି ପ୍ରତି ଟିକେ ସଜାଗ ରହିବା ଦରକାର। ମା ବା ମାତୃସ୍ଥାନୀୟ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିଯାଇପାରେ। ଅଶାନ୍ତିର ବାତାବରଣ ନେଇ ଟିକେ ଗତି କରିବେ ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ରହିବ, ପାରିବାରିକ ସ୍ଥିତି ମଧ୍ୟ ଦୁର୍ବଳ ରହିବ। ଆଉ ଆପଣଙ୍କର ଯେଉଁ ରହୁଛି ରାଜନୈତିକ ବା କୌଣସି ରାଜ କାର୍ଯ୍ୟରେ ମଧ୍ୟ ପ୍ରତିବନ୍ଧକ ଆସିବ।
କେବଳ ବୃହସ୍ପତି ଯୋଗୁଁ କିଛି ମାତ୍ରାରେ ଆପଣ ବହୁ ମାତ୍ରାରେ, ମାନେ 50ରୁ ଭାଗରୁ ଅଧିକ ମାତ୍ରାରେ ଆପଣ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ସତର୍କ ରହିବା ନିହାତି ଆବଶ୍ୟକ। ଆମେ ନକ୍ଷତ୍ରଗତ ଭାବରେ ବିଚାର କରିବା। ନକ୍ଷତ୍ରଗତ ଭାବରେ ବିଚାର କରିବାକୁ ଗଲେ ଆପଣଙ୍କର 10/5 ମଘା ନକ୍ଷତ୍ର, ସିଂହ ରାଶି। ମଙ୍ଗଳ କେତୁ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳ ରହିବ। ଅନ୍ୟକୁ ବିଶ୍ୱାସ କରି ଟିକେ ପ୍ରତିଘାତ ପାଇପାରନ୍ତି। କୌଣସି ତନ୍ତ୍ର ବା ଭୂତାଣୁଜନିତ କଷ୍ଟ ନେଇ ଟିକେ କଷ୍ଟ ଦେଖା ଦେଇପାରେ। ବିଶେଷ ଭାବରେ ଶାରୀରିକ କଷ୍ଟ ଟିକେ ବଢ଼େଇ ଦେଇପାରେ। କିନ୍ତୁ ମାନ ଯଶ ପ୍ରତିଷ୍ଠା କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ଆପଣ ପୂରଣ ହେଇଯିବ। ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଏବଂ ପାରିବାରିକ ଆପଣଙ୍କର ଯେଉଁ ରହୁଛି ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ତା ସହିତ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଯୋଗ ରହିଛି। ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ର, ସରି, ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିଯାଇପାରେ, କିନ୍ତୁ ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଦିନ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ପ୍ରତିଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ସହିତ ଗାୟତ୍ରୀ ମନ୍ତ୍ର ଟିକେ ଜପ ରଖନ୍ତୁ, ସୂର୍ଯ୍ୟ ନମସ୍କାର ରଖନ୍ତୁ। ଆହୁରି ଏ ମାସର ସ୍ଥିତି ବହୁତ ଶୁଭ ମଙ୍ଗଳଦାୟକ ଭାବରେ ଗତି କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ମଙ୍ଗଳ ଏବଂ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ପାରିବାରିକ ସମସ୍ୟା ଆପଣଙ୍କ ପାଇଁ ଟିକେ ଜଟିଳ ରହିବ। ଭୂ ସମ୍ପତ୍ତି କ୍ଷେତ୍ରରେ ନେଇ କୌଣସି ଝମିଲା ବା ପ୍ରତିଘାତ ଆସିଯାଇପାରେ, ସେଥିପ୍ରତି ଟିକେ ସଜାଗ ରହିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ପ୍ରତିଘାତ ଆସିଯାଇପାରେ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିଯାଇପାରେ। ତଥାପି ଜଗି ରହିଲେ ଚୋର ପଶିପାରେ ନା। ତେଣୁ ଯଦି ସଜାଗ ରହିବେ ଏବଂ ସଂଘର୍ଷ ଜାରି ରଖିବେ, ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ଥିରତା ଆସିବ, ମାନସିକ ସ୍ତରରେ ମଧ୍ୟ ଶୁଭଫଳ ପାଇବେ ଏବଂ ଆପଣଙ୍କର ଯେଉଁ ରହୁଛି ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ, ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ, କିନ୍ତୁ ଯାନବାହନ ଯୋଗରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଏବଂ ବନ୍ଧୁ ବିରୋଧୀ ଯୁଗ ଟିକେ ରହୁଛି, ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣ, ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଟିକେ ପାଠ କରନ୍ତୁ। ତା ସହିତ ଶନିବାର ବ୍ରତ ଟିକେ ରଖନ୍ତୁ। ଯଦି ପାରୁଛନ୍ତି କୁଆ, କୁକୁର, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। କେତୁ, ମଙ୍ଗଳ ଏବଂ ରାହୁ ଆପଣଙ୍କର ବହୁତ ଅଶୁଭ ଫଳଦାୟକ ରହିବେ। ଯେହେତୁ ଅଷ୍ଟମରେ ରହୁଛନ୍ତି, ଏଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଏବଂ ମାନସିକ ପ୍ରତି ଏବଂ ସରୀସୃପ ପ୍ରତି ବା ତନ୍ତ୍ର ଭୂତାଣୁଜନିତ ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଅପବ୍ୟୟ, ଅଶାନ୍ତି ମଧ୍ୟ ବଢ଼ାଇବେ। ରାହୁ ହେଉଛନ୍ତି ଏକ ପ୍ରକାର ଉର୍ଜାକାରକ ଗ୍ରହ, ତେଣୁ ମାନସିକ ସ୍ତରରେ ଆପଣଙ୍କୁ ବିବ୍ରତ କରିବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ ଆପଣ ଯେହେତୁ ବୃହସ୍ପତି ଆପଣଙ୍କର ସ୍ଥିତିରେ ଅଛନ୍ତି, ଶନି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ, ତେଣୁ ବେପାର ବାଣିଜ୍ୟରେ ଆପଣଙ୍କ ଉନ୍ନତି ରହିବ, ଚାକିରିରେ ଉନ୍ନତି, ପଦୋନ୍ନତି ଆସିବ ନିଶ୍ଚିତ ଭାବରେ। କେବଳ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣ କିଛିଟା ଭାଟା ପଡ଼ିପାରେ, କିନ୍ତୁ ଯାନବାହନ, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ବିଦେଶୀୟ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କେବଳ ଗୁପ୍ତ ଶତ୍ରୁତା, ନିଜର ପରାକ୍ରମ ଯେଉଁ ଆପଣଙ୍କର ଯେଉଁ ଚେଷ୍ଟା ବଳରେ କିଛିଟା ବ୍ୟାଘାତ ପଡ଼ିବ। ବିଶେଷ ଭାବରେ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ବା ଚୋର ଖଣ୍ଟଙ୍କ ଦ୍ୱାରା କିଛିଟା ଆଘାତ ବା ଅପବ୍ୟୟ ଦେଖାଦେଇପାରେ। କିନ୍ତୁ ଯେହେତୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଆପଣ ପାଇଁ ଧନ ଭୋଗ ବିଳାସ କ୍ଷେତ୍ରରେ ଏତେଟା ବାଧା ପଡ଼ିନପାରେ। ଯେହେତୁ ସେ ଶୁଭ ଫଳଦାୟକ ଭାବରେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ସେଥିପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ।
ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଜନ୍ମରେ ରହିଲେ ଶୁକ୍ର, 28 ତାରିଖ ପରେ କେତୁ ଆସିବେ। ଆପଣଙ୍କର ତୃତୀୟରେ ରହିଲେ ରବି, ବୁଧ, ମଙ୍ଗଳ। 26 ତାରିଖ ପରେ ବୁଧ ମଧ୍ୟ ଚତୁର୍ଥ ସ୍ଥାନକୁ ଯିବେ। ଷଷ୍ଠ ସ୍ଥାନରେ ରହିଲେ ଆପଣଙ୍କର ଶନି, ତା ସହିତ ସପ୍ତମରେ ରହିଲେ ରାହୁ ରହିବେ। 28 ତାରିଖ ପରେ ରାହୁ ମଧ୍ୟ ସପ୍ତମକୁ ଆସିଯିବେ ଏବଂ ଅଷ୍ଟମରେ ରହିବେ ବୃହସ୍ପତି। ମନସ୍ତାପ, ଶାରୀରିକ କଷ୍ଟ ଏବଂ ମାନେ ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ। କିନ୍ତୁ ରବି ଯେହେତୁ ଆପଣଙ୍କର କନ୍ୟା ରାଶି ପାଇଁ ରହିଛନ୍ତି, ଧନ କ୍ଷେତ୍ରରେ ଆପଣ ସହଯୋଗ କରିବେ, ସମ୍ମାନ କ୍ଷେତ୍ରରେ ଆପଣ ସହଯୋଗ କରିବେ, ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରିବେ। କିନ୍ତୁ ବୃହସ୍ପତି ଅଷ୍ଟମ ହେତୁ ସ୍ୱାସ୍ଥ୍ୟ, ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଦୁର୍ବଳ ରଖିବେ। ପାରିବାରିକ ସମସ୍ୟା, ରାହୁ ଯେହେତୁ ମୀନ ରାଶିକୁ ଆସୁଛନ୍ତି, ତେଣୁ ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ଟିକେ ବଢ଼େଇ ଦେବ। କେବଳ ଏକମାତ୍ର ଆପଣଙ୍କର ରବି ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ତେଣୁ ଶତ୍ରୁ ଦମନ ସହିତ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ବା ପଦୋନ୍ନତି ବା ନୂତନ ଚାକିରି ପ୍ରତିଷ୍ଠା, ବ୍ୟବସାୟ ବାଣିଜ୍ୟରେ ମଧ୍ୟ କିଛିଟା ଆପଣଙ୍କ ପାଇଁ ଶୁଭଦାୟକ ରହିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। କେତୁ, ମଙ୍ଗଳ, ରାହୁ ଆପଣ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା ନେଇ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଛୋଟ ଛୋଟ କଥା ନେଇ ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି ଯିବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ସ୍ୱାମୀ କ୍ଷେତ୍ରରେ ବା ସ୍ତ୍ରୀ କ୍ଷେତ୍ରରେ। ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ, ମାନସିକ ସ୍ତରରେ ମଧ୍ୟ କେତୁ ଯେହେତୁ 28 ତାରିଖ ପରେ ଆସୁଛନ୍ତି, ତେଣୁ ମାନସିକ କ୍ଷେତ୍ର ମଧ୍ୟ ଆପଣଙ୍କର ବଢ଼ିଯିବ ଆଜ୍ଞା। ଶୁକ୍ର ରହିଲେ ଆପଣଙ୍କର ଲଗ୍ନରେ, ଆପଣଙ୍କର ଶନି, ବୃହସ୍ପତି ଏବଂ ବୁଧ, ମଙ୍ଗଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ ଆଜ୍ଞା। ଆର୍ଥିକ ସ୍ଥିତିରେ ଉନ୍ନତି ରହିବ, ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି ଏବଂ ତା ସହିତ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। କେବଳ ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଭୟ ଦେଖାଦେଇପାରେ ବା ସ୍ୱାସ୍ଥ୍ୟଜନିତ କଷ୍ଟ କିଛି ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି ବା କୌଣସି ଗୁରୁ ଗୁରୁଜନଙ୍କ ଦ୍ୱାରା ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଲାଗି ରହିବ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏବଂ ଆପଣଙ୍କର ରବିଙ୍କର ସ୍ଥିତି ଶୁଦ୍ଧ ହେତୁ ଆପଣଙ୍କ ପାଇଁ ବହୁ ମାତ୍ରାରେ କିଛିଟା ରାଜକୀୟ କ୍ଷେତ୍ରରେ ବା ରାଜ ଚାକିରି କ୍ଷେତ୍ରରେ ବା ସ୍ୱାସ୍ଥ୍ୟର କିଛିଟା ପରିଲକ୍ଷିତ ଉନ୍ନତ କ୍ଷେତ୍ରରେ ପରିଲକ୍ଷିତ ହେବ, ଯାହାକି ସ୍ୱାସ୍ଥ୍ୟ ପରିବର୍ତ୍ତନ, ଯେଉଁଟାକି ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ ଏବଂ କୁଆ, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। 24/11 ପରେ ଶନି ଏବଂ ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର ଏବଂ ଋଣ, ଶତ୍ରୁ ପ୍ରତି ଟିକେ ଶତ୍ରୁତା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ କରିଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ ଏବଂ କୌଣସି ଭୂ ସମ୍ପତ୍ତି କ୍ଷେତ୍ରରେ ଆପଣ ଟିକେ କିଛିଟା ପ୍ରତିବନ୍ଧକ ରହିବ। କିନ୍ତୁ ରାଜନୈତିକ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ନୂତନ ଯାନବାହନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବନ୍ଧୁ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ନୂତନ ଆପଣଙ୍କ ଯେଉଁ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ତା ସହିତ କୁଆ, କୁକୁର, ଗାଈ ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ରାହୁ, ମଙ୍ଗଳ ଆପଣ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। 28 ତାରିଖ ପରେ ରାହୁ ଯିବେ, ସିଏ ଆପଣ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଯେହେତୁ ପାରିବାରିକ ସଙ୍କଟ, ବେପାର ବାଣିଜ୍ୟରେ କିଛିଟା ଆଘାତ ଏବଂ ମାନସିକ ଅଶାନ୍ତି ଏଇଠି ଟିକେ ବଢ଼େଇ ଦେଇପାରନ୍ତି। କିନ୍ତୁ ଧନ ବର୍ଷା ଯୋଗ ରହୁଛି ଆଜ୍ଞା। ଗୃହରେ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ର ବା ଆପଣଙ୍କର ଶୁଭ ପ୍ରତିଷ୍ଠା, ଶୁଭ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଯଦିଓ ଚୋର ଖଣ୍ଟ ବା କୌଣସି ନୀଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ, ତଥାପି ବିଜୟ ଲାଭ ଯୋଗ ରହିଛି। ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ରାଜନୀତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ସହଯୋଗ ପାଇବେ। ଆପଣଙ୍କର ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ବର୍ତ୍ତମାନ ଜନ୍ମରେ କେତୁ ଥିଲେ, କିନ୍ତୁ ସେ ବର୍ତ୍ତମାନ ଯେହେତୁ 28 ତାରିଖ ପରେ ଦ୍ୱାଦଶକୁ ଯିବେ। ସପ୍ତମରେ ଆପଣ ରହିବେ ବୃହସ୍ପତି, ରାହୁ ମଧ୍ୟ ଷଷ୍ଠକୁ ଆସିବେ। ଶନି ବର୍ତ୍ତମାନ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି। ଦ୍ୱିତୀୟରେ ରହିଲେ ରବି, ମଙ୍ଗଳ ଏବଂ ବୁଧ। ପାରିବାରିକ କ୍ଷେତ୍ରରେ ଆପଣ ଉନ୍ନତି ନିଶ୍ଚିତ ଭାବରେ ପାଇବେ ଆଜ୍ଞା, ଏବଂ ବହୁ ଶତ୍ରୁ ବିଜୟ ଯୋଗ ରହିଛି। ଯଦି ମାଲି ମକଦ୍ଦମା କୋର୍ଟ କଚେରୀ ଥାଏ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ଆପଣଙ୍କର ଯେଉଁ କଣ୍ଟକ ଶନି, ପଞ୍ଚମ ଶନି ଚାଲିଛି, ଯାହାଦ୍ୱାରା ଆପଣଙ୍କର ପାରିବାରିକ ସମସ୍ୟା ନେଇ ଟିକେ ଯାହା କ୍ରିଟିକାଲ ଜଟିଳ ରହିବ, କିନ୍ତୁ ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ଲାଭ ଯୋଗ ରହିଛି। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ରହିଛି। ବନ୍ଧୁ ସହଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି। ରାହୁ ଆପଣ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। 28/11 ପରଠାରୁ ରାହୁ ଆପଣ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ, ଯାହାଦ୍ୱାରା ରାହୁଙ୍କ ପାଇଁ ଆପଣଙ୍କର ଷଷ୍ଠ ଯେହେତୁ ରହୁଛନ୍ତି, ସ୍ୱାସ୍ଥ୍ୟ, ଶତ୍ରୁ ଏବଂ ଋଣ ଭାର ବଢ଼ିବାର ମଧ୍ୟ ଟିକେ ସମ୍ଭାବନା ରହୁଛି। ତେଣୁ କୌଣସି ଅପବ୍ୟୟ ବା ଅଶାନ୍ତି ଟିକେ ବଢ଼ିବ, କିନ୍ତୁ କର୍ମକ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଉନ୍ନତି ରହିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ଏପରିକି ଧନବର୍ଷା ଯୋଗ ମଧ୍ୟ ରହୁଛି ଆଜ୍ଞା। ଅଚାନକ କୌଣସି ପ୍ରକାର ଧନପ୍ରାପ୍ତି ଯୋଗ ମଧ୍ୟ ରହୁଛି। ସ୍ୱର୍ଣ୍ଣ ଅଳଙ୍କାର ଲାଭ ଯୋଗ ମଧ୍ୟ ରହୁଛି। ଯାନବାହନ ଆଦି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଉନ୍ନତି ପଦୋନ୍ନତି ନିଶ୍ଚିତ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି କରିବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ କିଛିଟା ଯଦିଓ ଗଡ଼ବଡ଼ ରହୁଛି, ତଥାପି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ତନ୍ତ୍ର ବା ଭୂତାଣୁ ଜନିତ କଷ୍ଟ ନେଇ ଆପଣ କଷ୍ଟ ପାଇପାରନ୍ତି, ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି। ବୃହସ୍ପତି ଏବଂ ମଙ୍ଗଳ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ଆପଣଙ୍କର ପାରିବାରିକ ସମସ୍ୟା, ବେପାର ବାଣିଜ୍ୟରେ କିଛିଟା ଭାଟା ପଡ଼ିବ ଏବଂ ତା ସହିତ ବିଦେଶୀୟ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ଆପଣ ଅସହଯୋଗ ରହିବ। ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦୁର୍ବଳ କରିଦେବ ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ ମଧ୍ୟମଦାୟକ ଫଳ ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ନ ଆସିଲେ ବି ଗୁଜୁରାଣ ମେଣ୍ଟିଲା ଭଳି ସହଯୋଗ ଆପଣ ପାଇବେ ଏବଂ କିଛିଟା ଶୁଭ କାର୍ଯ୍ୟ ବା ଶୁଭ କ୍ଷେତ୍ରରେ ବା ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ଭାଟା ବଢ଼ିପାରେ ଏବଂ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ତ ରହିବ, କିନ୍ତୁ ଆର୍ଥିକ ସ୍ଥିତି ଟିକେ ଆପଣଙ୍କ ପାଇଁ ଦୁର୍ବଳ କରିଦେବ। ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ତା ସହିତ ଯଦି ପାରୁଛନ୍ତି ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ରାହୁ ଏବଂ ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ତନ୍ତ୍ର ଭୂତାଣୁ ଆଘାତ ରହୁ, ଋଣ ଭାର ବଢ଼ିଯିବ, କୌଣସି ନୀଚ ଲୋକଙ୍କ ଦ୍ୱାରା ଶତ୍ରୁତା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି କଳି କଟଳି ଅର୍ଥାତ୍ କୌଣସି ପ୍ରକାର ମାଲି ମକଦ୍ଦମା କୋର୍ଟ କଚେରୀ ପର୍ଯ୍ୟନ୍ତ କିଛିଟା ସ୍ଥିତି ଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଏବେଠାରୁ ସଜାଗ ରହିବା ନିହାତି ଆବଶ୍ୟକ, କାରଣ 28/11 ପରେ ଆପଣଙ୍କର ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି, ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କୁ ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ରତ୍ନ ଆଭୂଷଣ ଆଦିର ଲାଭରୁ ମଧ୍ୟ ଆପଣ ସହଯୋଗ ପାଇବେ। କୌଣସି ଅଚାନକ ଧନ ପ୍ରାପ୍ତି ଯୋଗ ମଧ୍ୟ କିଛି ମାତ୍ରାରେ ଦେଖାଦେବ। ପାରିବାରିକ ସ୍ଥିତିରେ ବହୁତ ସୁନାମ ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଧାର ଆସିବ। ତେଣୁ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଜନ୍ମରେ ରହିଲେ ରବି, ମଙ୍ଗଳ, ବୁଧ। 16 26 ତାରିଖ ପରେ ବୁଧ ଦ୍ୱିତୀୟକୁ ଯିବେ ଏବଂ ଆପଣଙ୍କର ଚତୁର୍ଥରେ ରହିଲେ ଶନି, ପଞ୍ଚମରେ ରହିବେ ଆପଣଙ୍କର 28 ତାରିଖ ପରେ ରାହୁ ଏବଂ ଷଷ୍ଠରେ ରହିବେ ବୃହସ୍ପତି, ଏକାଦଶରେ ରହିବେ ଶୁକ୍ର ଏବଂ କେତୁ। ଆପଣଙ୍କର ମନସ୍ତାପ ବଢ଼ିଯିବ, ମାନସିକ ଅଶାନ୍ତି ବଢ଼ିଯିବ। ମାତୃପକ୍ଷରେ ମାତୃସ୍ଥାନୀୟ କ୍ଷେତ୍ରରେ କୌଣସି ଆଘାତ ଆସିବ। ମାନସିକ ମନର ବଳକୁ ବିଶେଷ ଭାବରେ ଆପଣ ପ୍ରତିଘାତ ଆସିବ। ତା ସହିତ ଆପଣଙ୍କର ସନ୍ତାନ ସନ୍ତ କ୍ଷେତ୍ରରେ ନେଇ ଆପଣଙ୍କର ଟିକେ କଷ୍ଟ ରହିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ପ୍ରକାର ଅଚାନକ କୌଣସି ପ୍ରକାର ଗ୍ୟାସ୍ ହେଉ ବା କୌଣସି ପ୍ରକାର ଅଜୀର୍ଣ୍ଣ ଟାଇପ୍ରେ ରହୁ ବା ଏମିତି କୌଣସି ସ୍ନାୟୁତନ୍ତ୍ର ବା ଶିରାଜନିତ କଷ୍ଟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ମନସ୍ତାପ ବଢ଼ିବା ସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସଜାଗ ରହିବା ନିହାତି ଦରକାର। କେବଳ ଶୁକ୍ର ଯୋଗୁଁ କିଛି ମାତ୍ରାରେ ପରିବର୍ତ୍ତନ ଯଦି ଅଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ନକ୍ଷତ୍ରଗତ ରାଶିଫଳ କ'ଣ କହୁଛି। ନକ୍ଷତ୍ରଗତ ହିସାବରେ ଆମେ ବିଚାର କଲେ 16/7 ବିଶାଖା ନକ୍ଷତ୍ର, ତୁଳା ରାଶି। ରାହୁ, ମଙ୍ଗଳ, ରବି, ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ 26 ତାରିଖ ପରେ ବୁଧ ଯେହେତୁ ଆପଣଙ୍କର ପରିବର୍ତ୍ତନ ରହୁଛନ୍ତି, ତେଣୁ କିଛି ମାତ୍ରାରେ ଶୁଭଫଳ ନିଶ୍ଚିତ ଭାବରେ ବୁଧ ତରଫରୁ ସେ ଦେବେ। ମନସ୍ତାପ ବଢ଼ିବା ସହିତ ମାନସିକ ଅଶାନ୍ତି ବଢ଼ିବ, ଚିଡ଼ଚିଡ଼ା ବଢ଼ିବ। ଏପରିକି କୌଣସି ପ୍ରକାର ଯେଉଁ ହାଇ ବିପି ଯେଉଁଟା କୁହାଯାଉଛି, ଯେଉଁଟାକି ବ୍ଲଡ଼ ପ୍ରେସର ଟାଇପ୍ର କୌଣସି ରୋଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ହଠାତ୍ ସ୍ୱାସ୍ଥ୍ୟର କିଛିଟା ବିଡ଼ମ୍ବନା ଲାଗି ରହିବ। କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯଦି ରହୁଛି, କିନ୍ତୁ ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଯେଉଁ ପରିବର୍ତ୍ତନ ନିଶ୍ଚିତ ରହିବ ଏବଂ ସନ୍ତାନ ସ୍ଥିତି କ୍ଷେତ୍ରରେ କିଛିଟା ସହଯୋଗ ପାଇବେ। ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବ୍ୟବସାୟ ମଧ୍ୟ ଲାଭ ନହେଲେ ବି ଗୁଜୁରାଣ ମେଣ୍ଟିଲା ଭଳି ସୁଯୋଗ ପାଇବେ। ତେଣୁ ଚିଡ଼ଚିଡ଼ାପନ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ନିଜର ଆତ୍ମଗର୍ବ ବା ଆତ୍ମ ଅଭିମାନକୁ, ଯେଉଁ ଅଭିମାନକୁ ଟିକେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ହେଉ କିମ୍ବା ରବି ନାରାୟଣଙ୍କର ସ୍ତୁତି ହେଉ, ଏଇଟା ପ୍ରତ୍ୟେକ ଦିନ ଟିକେ କରନ୍ତୁ। ତା ସହିତ ଯଦି ପାରୁଛନ୍ତି କୁଆ, କୁକୁର, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆମ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ବୃହସ୍ପତି, କେତୁ, ରବି, ବୁଧ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ଅପବ୍ୟୟ, ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ, ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। କିନ୍ତୁ ଇଚ୍ଛାତନ୍ତ୍ରରେ ଆପଣଙ୍କର ବହୁ ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି। କେବଳ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର, ଶତ୍ରୁ ଠାରୁ ଟିକେ ସଜାଗ ରହିବା ଦରକାର, ଋଣ ଠାରୁ ଟିକେ ସଜାଗ ରହିବା ଦରକାର। ଅର୍ଥାତ୍ ଅତି ଭାବପ୍ରବଣତା ହେଇ କୌଣସି ଅର୍ଥକୁ ଅପବ୍ୟୟ ବା ଅର୍ଥକୁ ଆଣି କୌଣସି ପ୍ରକାର ଅପବ୍ୟୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ଆର୍ଥିକ ସ୍ଥିତିର ମଧ୍ୟ ସୁଧାର ଆସିବ, କିନ୍ତୁ ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ତେଣୁ ଚିଡ଼ଚିଡ଼ା ସ୍ୱଭାବ ବଢ଼ିବା ସହିତ ଗୁପ୍ତ ମାନେ ବିଭିନ୍ନ ଛୋଟମୋଟ କଥା ନେଇ ଟିକେ ବିରକ୍ତ ଭାବ ରହିବା ସହିତ ନିଜର ଅହଙ୍କାର ଭାବଟା ଟିକେ ବଢ଼ିଯିବାର ମଧ୍ୟ, ଅହଂ ଭାବଟା ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଶାନ୍ତ ସରଳ ଭାବରେ କାର୍ଯ୍ୟକୁ ସାଧନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ତେଣୁ ପ୍ରତ୍ୟହ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଟିକେ କରନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଶନି, ରବି, ବୁଧ, ମଙ୍ଗଳ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ କୌଣସି ମାନସ୍ତାପ ବଢ଼ିବା ସହିତ ମାନସିକ ଅଶାନ୍ତି ବଢ଼ିବ, ଚିଡ଼ଚିଡ଼ା ପ୍ରକୃତିର ସ୍ୱଭାବ ଟିକେ ବଢ଼ିଯିବ ଏବଂ ବହୁ କ୍ଷେତ୍ରରେ ମାନ ସମ୍ମାନ ଉପରେ କିଛିଟା ଆଞ୍ଚ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ମାତୃ କ୍ଷେତ୍ରରେ, ମାତୃସ୍ଥାନୀୟ କ୍ଷେତ୍ରରେ ମଧ୍ୟ କିଛିଟା ଦଣ୍ଡ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସନ୍ତାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ଯାହାଦ୍ୱାରା କି ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିପାରେ, କିନ୍ତୁ ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ସହଯୋଗ ଆପଣଙ୍କୁ ମିଳିବ। କିନ୍ତୁ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। କିନ୍ତୁ ଆର୍ଥିକ ସ୍ଥିତି ଏବଂ ମନସ୍ତାପ ନେଇ ଆପଣ ବହୁ ସମୟରେ ବିବ୍ରତ ଅବସ୍ଥାକୁ ରହିବେ, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। କିନ୍ତୁ ଭୋଗବିଳାସ କ୍ଷେତ୍ରରେ ଆପଣ ସହଯୋଗ ମିଳିବ। ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସହଯୋଗ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କର ଆରାଧନା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନୁ ରାଶି ବିଷୟରେ। ଧନୁ ରାଶି ଆପଣଙ୍କର ତୃତୀୟରେ ବର୍ତ୍ତମାନ ଶନି, ଚତୁର୍ଥକୁ ଆସିବେ ରାହୁ। 28 ତାରିଖ ପରେ ଚତୁର୍ଥକୁ ଆସିବେ ରାହୁ ଏବଂ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ରହିଲେ, ଦଶମ ସ୍ଥାନରେ ରହିଲେ ଶୁକ୍ର ଏବଂ 28 ତାରିଖ ପରେ କେତୁ ଆସିଯିବେ। ଦ୍ୱାଦଶ ସ୍ଥାନରେ ରହିଲେ ରବି, ବୁଧ, ମଙ୍ଗଳ, ବୁଧ ମଧ୍ୟ ଲଗ୍ନକୁ ଯିବେ। ଶନିଙ୍କର ତୃତୀୟସ୍ଥ ଏବଂ ବୃହସ୍ପତିଙ୍କ ପଞ୍ଚମସ୍ଥ ହେତୁ ବହୁତ ଶୁଭ ଫଳ ପାଇବେ ଏବଂ ଦଶମସ୍ଥ ଶୁକ୍ର ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି, ଯାହାକି ଆପଣଙ୍କୁ କୁହାଯାଏ ଧନବର୍ଷା ଯୋଗ। ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆପଣଙ୍କର ଯେଉଁ ରହିଲା ବ୍ୟବସାୟ ବା ଆପଣଙ୍କର ଯେଉଁ ରହିଲା ଯାନବାହନ, ଭୂ ସମ୍ପତ୍ତି କ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କେବଳ ରବିଙ୍କ ଯୋଗୁଁ ମନସ୍ତାପ, ଅପବ୍ୟୟ, ସ୍ୱାସ୍ଥ୍ୟଜନିତ କଷ୍ଟ, କିଛିଟା ଦୁର୍ବଳ ଅବସ୍ଥାକୁ ନେଇ ଆସିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, 19/9 ମୂଳା ନକ୍ଷତ୍ର, ଧନୁରାଶି। ରବି, ବୁଧ, ମଙ୍ଗଳ ଏବଂ କେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯେହେତୁ ସେ ଷଡ଼ନାଡ଼ୀ ଭେଦ କରୁଛନ୍ତି। 28 ତାରିଖ ପରେ କେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ। ବିଶେଷ ଭାବରେ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ କ୍ଷେତ୍ରରେ ପ୍ରତିବନ୍ଧକ, ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ କିଛିଟା ବ୍ୟାଘାତ ସୃଷ୍ଟି କରିବେ। କିନ୍ତୁ ଶୟନ ଶଯ୍ୟା ସୁଖରେ ମଧ୍ୟ କିଛିଟା ଆଘାତ ଦେଇପାରନ୍ତି ଏବଂ ତା ସହିତ କୌଣସି ପ୍ରକାର ଅଚାନକ ଶାରୀରିକ ଦୁର୍ଘଟଣା ହେଉ ବା କୌଣସି ଶାରୀରିକ ରୋଗ କଷ୍ଟ ନେଇ ଆପଣ ମେଡ଼ିକାଲ ବେଡ଼୍ ଆଡ଼ମିଟେଡ଼ ଭଳି ଯୋଗ ମଧ୍ୟ ଦେଖାଦେଉଛି ଆଜ୍ଞା। ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ଲାଭ ଯୋଗ ନହେଲେ ବି ସ୍ଥିରତା ନିଶ୍ଚିତ ଭାବରେ ଆପଣ ବଜାଇବେ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଭୂ ସମ୍ପତ୍ତି ବା ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ। ଆର୍ଥିକ ସ୍ଥିତି ବହୁ ମାତ୍ରାରେ ନହେଲେ ବି ଏତେଟା କ୍ଷତି ହେବାର ମଧ୍ୟ ସମ୍ଭାବନା ନାହିଁ, କିନ୍ତୁ ମନସ୍ତାପ, ଶାରୀରିକ ରୋଗ କଷ୍ଟକୁ ପଠାରୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ରବିଙ୍କର ଆରାଧନା, ସୂର୍ଯ୍ୟଙ୍କର ଟିକେ ପ୍ରାର୍ଥନା କରନ୍ତୁ, ସୂର୍ଯ୍ୟ ନମସ୍କାର ରଖନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଯଦି ପାରୁଛନ୍ତି ଟିକେ ଜପ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଏ ଯେଉଁ ଯୋଗ ରହୁଛି, ଏଥିରେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 20/9 ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଶନି, ରବି, ବୁଧ, ମଙ୍ଗଳ ଇଏ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା, ଯାହାଦ୍ୱାରା ଆପଣଙ୍କର ଯେଉଁ ପରାକ୍ରମ କ୍ଷେତ୍ରରେ, ଉଦ୍ୟୋଗ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ସୃଷ୍ଟି କରିବେ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ବାଧା ଦେଖାଦେଇପାରେ, କିନ୍ତୁ ବୃହସ୍ପତି ଯେହେତୁ ପଞ୍ଚମରେ ଅଛନ୍ତି, ତେଣୁ ଏ କ୍ଷେତ୍ରରେ ଆପଣ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାୟକ ରହିବେ। କେତୁ, ଶୁକ୍ର ମଧ୍ୟ ଆପଣ ପାଇଁ ଶୁଭଫଳଦାୟକ ରହିବେ। କେତୁ, ରାହୁ ମଧ୍ୟ ଆପଣ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ଆପଣଙ୍କର ମନସ୍ତାପ, ମାନସିକ ସ୍ତରରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ପରିବର୍ତ୍ତନ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭଫଳ ପାଇବେ।
ସନ୍ତାନ ସନ୍ତତି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ, ଆପଣଙ୍କର କର୍ମ କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିବ। ମନସ୍ତାପ ତ ବଢ଼ିବ ଏବଂ ଇଚ୍ଛା ମାନସିକ ସ୍ତରରେ ଆଘାତ କିଛିଟା ରହିବ, କିନ୍ତୁ କେତେ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ଯୋଗ ରହିଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ରାହୁ, କେତୁ, ରବି, ବୁଧ, ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସମସ୍ୟା, କର୍ମକ୍ଷେତ୍ରରେ କିଛିଟା ବିଡ଼ମ୍ବନା ରହିବ, କିନ୍ତୁ ତଥାପି ସଂଘର୍ଷ ଜାରି ରଖିଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ନିଶ୍ଚିତ ଭାବରେ ଆସିବ। ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା। ବେପାରରେ ମଧ୍ୟ ବେପାରରେ ଉନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ଆପଣ ନିଶ୍ଚିତ ଭାବରେ ଆପଣ ସହଯୋଗ ପାଇବେ ଏବଂ କିଛିଟା ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ନେଇ ଆପଣ ଟିକେ କିଛିଟା କଷ୍ଟ ଦେଖାଦେଇପାରେ। ପାରିବାରିକ ସମସ୍ୟା ଯଦିଓ ସୁଦୃଢ଼ ରହୁଛି, କିନ୍ତୁ ଗୁପ୍ତ ଶତ୍ରୁତା ନେଇ କିଛି ଗୋଟେ ଆର୍ଥିକ ଅପବ୍ୟୟ ଦେଖାଦେବାର କିଛିଟା ମାତ୍ରାରେ ସୂଚନା ରହୁଛି। କିନ୍ତୁ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ, ନୂତନ ଯାନବାହନ, ତା ସହିତ ନୂତନ ଆଭୂଷଣ, ରତ୍ନ ଆଭୂଷଣ ଯୋଗ ମଧ୍ୟ ଆପଣଙ୍କ ପାଖରେ ରହିବ ଆଜ୍ଞା। କୌଣସି ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ କରିବେ। ଏବେ ତ ବାହାଘର ବା କୌଣସି ଇଏ ନାହିଁ, କିନ୍ତୁ ତଥାପି ଯେହେତୁ ଆପଣଙ୍କର ଶୁଭ ମାଙ୍ଗଳିକ କ୍ଷେତ୍ରରେ ଗୃହ ପ୍ରତିଷ୍ଠା ହେଉ ବା ଅନ୍ନପ୍ରସନ୍ନ ହେଉ ବା ଯାହା ବି ହେଉ, ଏଥିରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ ଏବଂ ବହୁତ ଶୁଭ ଫଳ ପାଇବେ। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱିତୀୟରେ ଶନି, ତୃତୀୟକୁ ଆସିବେ ରାହୁ, ଚତୁର୍ଥରେ ରହିବେ ବୃହସ୍ପତି, ନବମରେ ରହିବେ ଆପଣଙ୍କର ଶୁକ୍ର ଏବଂ କେତୁ ଆସିବେ, ଦଶମରେ ରହିବେ ରବି, ମଙ୍ଗଳ ଏବଂ ବୁଧ। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ରାଶି ଅନୁସାରେ ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ରବି ଯେହେତୁ ଶୁଦ୍ଧି ଅଛି, ରାଜନୈତିକ ରାଜକର୍ମ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଶୁକ୍ର ଯେହେତୁ ନବମରେ ଅଛନ୍ତି, ବହୁତ ଶୁଭକର୍ମ ଶୁଭ ସ୍ଥିତିରେ ମଧ୍ୟ ଆପଣ ସହଯୋଗ କରିବେ। ବନ୍ଧୁ ସହଯୋଗ ମିଳିବା ସହିତ ଆର୍ଥିକ ସ୍ଥିତି ସୁଧାର ଆସିବ। ବେପାର ବାଣିଜ୍ୟରେ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବିଚାର କରିବା ଆମେ ନକ୍ଷତ୍ରଗତ ରାଶିଫଳ ବିଷୟରେ। ନକ୍ଷତ୍ର ଯଦି 21 ବାଇ ଆପଣଙ୍କର 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ରାହୁ, କେତୁ, ବୁଧ, ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା, ଯାହାଦ୍ୱାରା ଆପଣଙ୍କର ପରାକ୍ରମ କ୍ଷେତ୍ରରେ ଏବଂ ଯଶସ୍ୱୀ କ୍ଷେତ୍ରରେ, କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କ ପାଇଁ ରାହୁ ଟିକେ ପ୍ରତିବନ୍ଧକ କରିବେ, ରବି କେତୁ ମଧ୍ୟ ପ୍ରତିବନ୍ଧକ କରିବେ। କିନ୍ତୁ କର୍ମ କ୍ଷେତ୍ରରେ ଆପଣ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଶୁଭ ଲାଭ ଯୋଗ ମଧ୍ୟ ରହିଛି ଏବଂ ଆପଣଙ୍କର ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ସୁଧାର ନିଶ୍ଚିତ ଭାବରେ ପାଇବେ। କେବଳ ସହଜ ପରାକ୍ରମ କ୍ଷେତ୍ରରେ, ଯେଉଁ ଉଦ୍ୟୋଗ କ୍ଷେତ୍ରରେ କିଛିଟା ପ୍ରତିଭାଟା ପଡ଼ିପାରେ, କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି, ଯାହାକି ଗୃହରେ ନୂତନ ରତ୍ନ ଆଭୂଷଣ ଲାଭ ଯୋଗ ରହିଛି, ଯାହାକି ଭୂ ସମ୍ପତ୍ତି କ୍ରୟ ବିକ୍ରୟ, ଆପଣଙ୍କର ଯେଉଁ ଯାନବାହନ ଭିତରେ ମଧ୍ୟ ଆପଣ ସହଯୋଗ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ, କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ବୃହସ୍ପତି ଏବଂ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାକି ଅପବ୍ୟୟ, ଧନହାନି, ମାନ ସମ୍ମାନ ହାନି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏଗୁଡ଼ିକ ଦେଖାଦେବ। ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ଜାଗାରେ ହୁଏତ କିଛିଟା ପ୍ରତିବନ୍ଧକ ରହିବ। ବେପାର ବାଣିଜ୍ୟରେ ମଧ୍ୟ ହାନି ସହିବେ ଆଜ୍ଞା। କେବଳ ଆଧ୍ୟାତ୍ମିକ କ୍ଷେତ୍ରରେ ଏବଂ ଭୋଗବିଳାସ କ୍ଷେତ୍ରରେ କିଛିଟା ଯଦି ସହଯୋଗ ମିଳୁଛି, ତଥାପି ଅତି ଭାବେ ଗୌରନଷ୍ଟା। ତେଣୁ ଅତି ଭାବପ୍ରୀତି ଦ୍ୱାରା ଆଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। ଅପବ୍ୟୟ, ଅଶାନ୍ତିର ବାତାବରଣ ଟିକେ ରହୁଛି। ପାରିବାରିକ ସମସ୍ୟା ନେଇ ଟିକେ ଜଟିଳ ଦେଖାଦେଇପାରେ। ବିଶେଷ ଭାବରେ ଧନଭାବେ ପାରିବାରିକ ନଷ୍ଟ ନିଶ୍ଚିତ ଭାବରେ ରହିବ। ତେଣୁ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ମନସ୍ତାପ ଟିକେ ବଢ଼ିଯିବ, ତେଣୁ ଏ କ୍ଷେତ୍ରରେ ଆପଣ ଟିକେ ସଜାଗ ରୁହନ୍ତୁ। କୌଣସି ପ୍ରକାର ଅଚାନକ ମାନେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ରାହୁ କେବଳ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ନିଜର ପରାକ୍ରମ କ୍ଷେତ୍ରରେ ବା ନିଜର ଉତ୍ସାହିତ ବା ଯେଉଁ ସଂଘର୍ଷ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିପାରେ। ଭାତୃବିବାଦ, ସ୍ୱଜନ ବିରୋଧ ଦେଖାଦେଇପାରେ। କୌଣସି ସାଧାରଣ ଛୋଟ ମୋଟ କଥା ନେଇ ଆପଣ ବିଚଳିତ ରହିଯାଇପାରେ, କିନ୍ତୁ ବହୁ ଶୁଭଫଳ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିର ଉନ୍ନତି ରହିବା ସହିତ ବେପାର ବାଣିଜ୍ୟରେ ଆପଣ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ମଧ୍ୟ ମିଳିବ ଆଜ୍ଞା। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆପଣଙ୍କର ଯେଉଁ ରହୁଛି ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ। ଏପରିକି ବହୁ ପ୍ରକାର ଉନ୍ନତି ଲାଭ ଯୋଗ ରହିଛି, ଯେଉଁଟାକି ଧନ ବର୍ଷା ଯୋଗ ଭଳି ଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ସହିତ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ଶନି, 28 ତାରିଖ ପରେ ଆସିବେ ରାହୁ ଦ୍ୱିତୀୟକୁ, ତୃତୀୟରେ ରହିବେ ବୃହସ୍ପତି, ଅଷ୍ଟମରେ ରହିବେ କେତୁ ଏବଂ ଶୁକ୍ର, ଦଶମରେ ରହିବେ ଏକାଦଶରେ ରହିବେ ରବି, ବୁଧ, ମଙ୍ଗଳ। ବୁଧ 26 ତାରିଖ ପରେ ସେ ମଧ୍ୟ ଦଶମକୁ ଯିବେ। ବହୁତ ଶୁଭ ଫଳ ମିଳିବ ଆଜ୍ଞା। କେବଳ ଅପବ୍ୟୟ, ଅଶାନ୍ତି ଟିକେ ଦେଖାଦେବ, ମାନସତାପ ଟିକେ ବଢ଼ିବ ସତ, କିନ୍ତୁ ଯେହେତୁ କୁମ୍ଭ ରାଶିରେ ତ୍ରିକୋଣରେ ଅଛନ୍ତି, ତେଣୁ ବହୁତ ଶୁଭ ଫଳ ମିଳିବ। ଏବଂ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି, ଆର୍ଥିକ କ୍ଷେତ୍ରରେ କିଛି ପରିବର୍ତ୍ତନ ରହିଛି, ରାଜନୈତିକ କ୍ଷେତ୍ରରେ ମଧ୍ୟ କିଛି ଶୁଭ ଫଳ ମିଳିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। କେବଳ ରାହୁ ଆପଣ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଅପବ୍ୟୟ, ଅଶାନ୍ତି ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ କିଛିଟା କଷ୍ଟ ରହିପାରେ ଏବଂ ବିଶେଷ ଭାବରେ ଦାନ୍ତ କିମ୍ବା ପାଟି ଜନିତ ରୋଗ ବା ଗଳା ଜନିତ ରୋଗର କିଛିଟା ଆଭାସ ଦେଖାଦେଇପାରେ ଏବଂ ତା ସହିତ ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯାଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। କୌଣସି ନିମ୍ନ ସ୍ତରର ଲୋକଙ୍କ ଦ୍ୱାରା ଆପଣ ସହଯୋଗ ପାଇବେ। ରାଜନୈତିକ ବା ରାଜକାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ। ପାରିବାରିକ ସ୍ଥିତି ମଧ୍ୟ ବହୁତ ଶୁଭ ଫଳ ମିଳିବ। ବହୁ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ, କିନ୍ତୁ ଅପବ୍ୟୟଟା ବଢ଼ିଯିବ। 5 ଟଙ୍କା ଆସିଲେ ତ ଆଜ୍ଞା 6 ଟଙ୍କା ପଳେଇବ। ତେଣୁ ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ତେଣୁ ହାତେ ମାପି ଟିକେ ଚାଖଣ ଚାଲିବେ। ସହଯୋଗ ତ ମିଳିବ, ଯୋଗ ବି ମଧ୍ୟ ଆପଣଙ୍କ ଭଲ ଅଛି। ତେଣୁ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମନସ୍ତାପ, ଭାତୃବିବାଦ, ସ୍ୱଜନ ବିରୋଧ, କୌଣସି ଉତ୍ସାହିତ କ୍ଷେତ୍ରରେ, ପରାକ୍ରମତା କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆପଣ ଚେଷ୍ଟା ବଳ ଚାଲି ରଖିଛନ୍ତି, ତା ଭିତରେ କିଛିଟା ପ୍ରତିବନ୍ଧକ ନିଶ୍ଚିତ ରହିବ। କିନ୍ତୁ ଚାକିରି ଯଦିଓ ଉନ୍ନତି ନାହିଁ, ପଦୋନ୍ନତି ନାହିଁ, କିନ୍ତୁ ଉନ୍ନତି ରହିବ। ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ପାଇଁ ଶୁଭଫଳ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କୌଣସି ନୀଚ ଲୋକଙ୍କ ଦ୍ୱାରା ମାନେ ଧନ ଆସିବାର ମଧ୍ୟ ସହଯୋଗ ମିଳିବ ଏବଂ କୋର୍ଟ କଚେରୀ ମାଲି ମକଦ୍ଦମାର ବିଜୟ ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣ ପାଇଁ ସୁଧାର ଆସିବ। କେବଳ ଶାରୀରିକ କଷ୍ଟ, କୌଣସି ଗୁପ୍ତାଙ୍ଗ ଜନିତ ହେଉ ବା ଧାତୁଜନିତ ହେଉ ବା କୌଣସି ଯେଉଁ ରହିଲା ତନ୍ତ୍ର ଭୂତାଣୁଜନିତ କଷ୍ଟ କିଛିଟା ଦେଖାଦେବାର ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ରାହୁ ଆପଣ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କେବଳ ଅପବ୍ୟୟ, ଅଶାନ୍ତି ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ କିଛିଟା ଦେଖାଦେଇପାରନ୍ତି ବା କୌଣସି ଚୋର ଖଣ୍ଟ ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ଅପବ୍ୟୟ ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ତନ୍ତ୍ର ଭୂତାଣୁଜନିତ ଆଘାତ ମିଳିବାର ସମ୍ଭାବନା ରହୁଛି। କିନ୍ତୁ ଗୃହରେ ଶୁଭ କାର୍ଯ୍ୟ, ଶୁଭ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ଆଭୂଷଣ ବା କୌଣସି ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କିନ୍ତୁ ନୀଚ ଲୋକଙ୍କ ଠାରୁ ଟିକେ ସତର୍କ ରହିବେ। ଖଣ୍ଟ ଏବଂ ଟାଉଟରଙ୍କ ଠାରୁ ଟିକେ ସଜାଗ ରହିବା ନିହାତି, ସତର୍କ ରହିବା ନିହାତି ଆବଶ୍ୟକ। ନହେଲେ ପାଞ୍ଚ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ପ୍ରତିଘାତ ଆସିବ ତା କହିବା ସମ୍ଭବ ନୁହେଁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଆଉ ଯଦି ପାରୁଛନ୍ତି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର 28 ତାରିଖ ପରେ ରାହୁ ଆସିବେ, ଜନ୍ମ ରାହୁ, ଦ୍ୱିତୀୟରେ ବୃହସ୍ପତି, ଆପଣଙ୍କର ସପ୍ତମରେ ରହିବେ ଶୁକ୍ର ଏବଂ କେତୁ, ଆପଣଙ୍କର ନବମରେ ରହିବେ ରବି, ବୁଧ ଏବଂ ମଙ୍ଗଳ, ଏକାଦଶରେ ରହିବେ ଶନି। ବହୁତ ଶୁଭଫଳ ମିଳିବ ଆଜ୍ଞା। କେବଳ ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା କିଛିଟା ଦେଖାଦେଇପାରେ, କିନ୍ତୁ ଧନ ଜନ ଗୋପଲକ୍ଷ୍ମୀରେ ଆପଣଙ୍କର ଭରପୁର ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ପରିବର୍ତ୍ତନ ଯୋଗ ରହିଛି ଏବଂ ନୂତନ ଆଭୂଷଣ ଯୋଗ ରହିଛି, ଯାହାକି ମୀନ ରାଶି ପାଇଁ ବହୁତ ଶୁଭ ଫଳ ମିଳିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା, 25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/11। କେବଳ ରାହୁ ଆପଣ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। 28 ତାରିଖ ପରେ ଯେଉଁ ରାହୁ ଆପଣ ଜନ୍ମ ରାଶିକୁ ଆସିବେ, ନକ୍ଷତ୍ର ଆସିବେ, ଯାହାଦ୍ୱାରା ମନସ୍ତାପ ବଢ଼ିବା ସହିତ ଅଶାନ୍ତି ଟିକେ ଦେଖାଦେବ, ପାରିବାରିକ ସମସ୍ୟା ଟିକେ ଲାଗି ରହିବ। ଯେହେତୁ ଲଗ୍ନରେ ମୀନ ରାଶିର ସ୍ଥିତିରେ ରହୁଛନ୍ତି, ତେଣୁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ନିଶ୍ଚିତ ରହିବ। କିନ୍ତୁ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ମଧ୍ୟ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ଯୋଗ ରହିଛି। ଶୁଭ ମାଙ୍ଗଳିକ ଶୁଭ ସ୍ଥିତିରେ ମଧ୍ୟ ଆପଣ ସହଯୋଗ ପାଇବେ। କେବଳ ରାଜନୈତିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ ସତ, କିନ୍ତୁ ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତିକୁ ସଂଘର୍ଷ କରି ଆପଣଙ୍କର ନିଶ୍ଚୟ ଭାବରେ ବିଜୟ ଲାଭ ଯୋଗ ରହିଛି ଏବଂ ବନ୍ଧୁ ସହଯୋଗ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ ଆପଣ ସହଯୋଗ ପାଇବେ। ରତ୍ନ ଆଭୂଷଣ ଆଦିର ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଆଉ ଯଦି ପାରୁଛନ୍ତି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବୁଧ, ରବି, ମଙ୍ଗଳ, ଶୁକ୍ର, ତା ସହିତ କେତୁ ଷଡ଼ନାଡ଼ୀ ଭେଦ କରୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା ପ୍ରଥମଗତ ଭାବରେ ଆପଣ ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ। କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ କିଛିଟା ପ୍ରଭାବ ବଢ଼ିଯାଇପାରେ। ଯେହେତୁ ଶୁକ୍ର ଥିଲେ ମଧ୍ୟ କିନ୍ତୁ ଶୁକ୍ରଙ୍କର ସ୍ଥିତି ଦୁର୍ବଳ ଅବସ୍ଥାରେ ରହୁଛି। ରାହୁ ମଧ୍ୟ ଆପଣଙ୍କର ବୃହସ୍ପତି ଫାଇନାନ୍ସ ଯେହେତୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତେଣୁ ଦ୍ୱିତୀୟ ସ୍ଥାନରେ ଆର୍ଥିକ ସ୍ଥିତି ଆପଣଙ୍କୁ ଦୁର୍ବଳ କରିଦେବ, ମାନସିକ ଅଶାନ୍ତି ବଢ଼ିଯିବ ଏବଂ ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। କେବଳ କର୍ମକ୍ଷେତ୍ରରେ କିଛିଟା ସ୍ଥିରତା ରହିବ। ବେପାର ବାଣିଜ୍ୟରେ ଯଦିଓ ଲାଭ ନ ଆସେ, କିନ୍ତୁ ଗୁଜୁରାଣ ମେଣ୍ଟିଲା ଭଳିଆ ମେଣ୍ଟେଇବେ।
କିନ୍ତୁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ପାରିବାରିକ ସମସ୍ୟା ବଢ଼ିଯିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଅପଦସ୍ଥ ଯୋଗ ରହିଛି। ଆର୍ଥିକ ସ୍ଥିତି ଦୁର୍ବଳ ରହିବ ଏବଂ ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ସହିତ ସୂର୍ଯ୍ୟନାରାୟଣଙ୍କର ଆରାଧନା ଟିକେ ରଖନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଆପଣଙ୍କ ପାଇଁ ଏ ମାସର ସ୍ଥିତି ଶୁଭ ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଶନି, ରବି, ବୁଧ, ଶୁକ୍ର, ମଙ୍ଗଳ ଇଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ରାହୁ, ବୃହସ୍ପତି, କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି, ଯାହାଦ୍ୱାରା ଯଶସ୍ୱୀ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିବ, ରାଜନୀତିକ କ୍ଷେତ୍ରରେ କିଛିଟା ଭାଟା ବଢ଼ିବ, ଚାକିରିରେ ମଧ୍ୟ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ, ବନ୍ଧୁ ସହଯୋଗ ପାଇବେ। କିନ୍ତୁ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ସହିତ ଉତ୍ସାହିତ କ୍ଷେତ୍ରରେ ବା କୌଣସି ଧନ ଉପାର୍ଜନ କ୍ଷେତ୍ରରେ କିଛିଟା ଭାଟା ବଢ଼ିପାରେ, ଅର୍ଥାତ୍ ବ୍ୟବସାୟ ବାଣିଜ୍ୟରେ କିଛିଟା ତ୍ରୁଟି ଲାଗି ରହିବ। କିନ୍ତୁ ବହୁ ମାତ୍ରାରେ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ କ୍ଷେତ୍ରରୁ ଟିକେ ସହଯୋଗ ରହିବା ନିହାତି ଆବଶ୍ୟକ। ମନସ୍ତାପ, ମାନସିକ ଯନ୍ତ୍ରଣା ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ତଥାପି ଯେହେତୁ ରବିଙ୍କର ସ୍ଥିତି 9 ଦିନ ପରଠାରୁ ଶୁଭଯୋଗ ରହିଛି, ତେଣୁ ଆର୍ଥିକ ସ୍ଥିତି ବା ପାରିବାରିକ ସ୍ଥିତି କ୍ଷେତ୍ରରେ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସୁଧାର ଆସିପାରେ, ଆପଣଙ୍କ ଚାକିରିରେ ମଧ୍ୟ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ। ତେଣୁ ସେଥିପ୍ରତି ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଏବଂ ଭରସା ରଖନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି ଏବଂ 36 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା ବିଚାର କଲି। ତା ସହିତ ଆପଣଙ୍କ ଯେଉଁ ପ୍ରତିକାର ଗୁଡ଼ିକ ଦେଉଛି, ଯେଉଁ ଗାଈଙ୍କୁ ଖାଇବାକୁ ଦେବା ବା କୁକୁରକୁ ଖାଇବାକୁ ଦେବା ବା କୁଆକୁ ଖାଇବାକୁ ଦେବା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବାସି ଜିନିଷ ଦେବେ ନାହିଁ, ଅଇଁଠା ଖାଦ୍ୟ କେବେ ଆପଣ ଦେବେ ନାହିଁ। ସକାଳୁ ଆପଣ ଯାହା ବି ପାରନ୍ତୁ, ରୁଟି କରନ୍ତୁ, ପିଠା କରନ୍ତୁ ବା ଆପଣଙ୍କର ଯେକୌଣସି ଜିନିଷ ଆପଣ ତିଆରି କରନ୍ତୁ, ତେଣୁ ଯାହା କରିବେ ସକାଳୁ ପହିଲି ଯେଉଁ ପ୍ରଥମ ଯେଉଁ ରୋଷେଇର ଅଂଶକୁ ନେଇ ଗାଈ, କୁଆ, କୁକୁରଙ୍କୁ ଆପଣ ଦେଇପାରିବେ। ବା ଆବଶ୍ୟକ ସ୍ଥଳେ ଆପଣ ବିସ୍କୁଟ ହେଉ, କଦଳୀ ହେଉ ବା ଆପଣଙ୍କର ମିଠା ହେଉ ବା ପିଠା ହେଉ, ଯାହା ବି ଆପଣ ବଜାରରୁ ଯଦି କିଣୁଛନ୍ତି, ତାହେଲେ ମଧ୍ୟ ତାକୁ ସକାଳୁ ଗାଧୋଇ ସାରିଲା ପରେ ଆଗେ ତାଙ୍କୁ ନେଇକି ଖାଇବାକୁ ଦେବେ, ତାପରେ ତାଙ୍କୁ ନମସ୍କାର କରିବେ ଏବଂ ତାପରେ ଆସି ନିଜେ ଭୋଜନ କରିବେ। ତେଣୁ ଅଶୌଚି ଅବସ୍ଥାରେ ଏବଂ ଅଶୌଚ ଅବସ୍ଥାରେ, ଅର୍ଥାତ୍ ଗାଧୋଇବା ପାଧୋଇବା ନସାରି ଅଗାଧୁଆ କେବେ କାହାକୁ ଦିଅନ୍ତୁ ନାହିଁ। ଏହାର ଫଳବତ କେବେ ହେବ ନାହିଁ। କାରଣ ଏ ଜିନିଷ ଦେଖନ୍ତୁ, ଗାଈ, କୁଆ, କୁକୁର, ଗାଈଙ୍କ ପାଖରେ 33 କୋଟି ଦେବତାଙ୍କର ପ୍ରଭାବ ରହୁଛି ଆଜ୍ଞା। କୁକୁର ସବୁବେଳେ ହିତୈଷୀ ରୁହନ୍ତି ଆଜ୍ଞା, ସବୁବେଳେ ମାନେ ତାଙ୍କ ପାଖରେ ମଧ୍ୟ ଐଶ୍ୱରିକ ଚେତନା ରହୁଛି। କୁଆ ସେ ହେଉଛନ୍ତି ଶନିଙ୍କର ଅବତାର, ଶନିଙ୍କ ରୂପରେ ତାଙ୍କୁ ପୂଜା କରାଯାଉଛି। କୁଆ ହେଉଛି ଆଜ୍ଞା ସର୍ବଜ୍ଞାନୀ। ତେଣୁ କାକଚରିତ ଆମର ଯେଉଁ ଜ୍ୟୋତିଷଶାସ୍ତ୍ରର ମୁଖ୍ୟ ରହୁଛି କାକଚରିତ। କୁଆର ରାବରୁ, କୁଆର ସ୍ଥିତିରୁ ମଧ୍ୟ ଆମେ ବହୁତ ଜିନିଷ ସତର୍କବାଣୀ ଆମେ ପାଇଥାନ୍ତେ। ଆମେ କୁହନ୍ତି ନା କୁଆଟା ରାବୁଛି, କିନ୍ତୁ ସେ କୌଣସି ସଂକେତ ସେ ଆପଣଙ୍କୁ ଦେଇଥାଏ। କୁକୁର ଦେଖନ୍ତୁ କୌଣସି ସଂକେତ ଦିଏ। ତେଣୁ ସେଥିପ୍ରତି ଈଶ୍ୱର ଚେତନା ତାଙ୍କ ପାଖରେ ରହୁଛି ଆଜ୍ଞା। ତେଣୁ ଏଇ ଯେଉଁ ଗ୍ରହମାନଙ୍କର ସ୍ଥିତିରେ ଇଏ ପାଇଁ ଯଦି ଗାଈ, କୁଆ, କୁକୁର ଏମାନଙ୍କୁ ଯଦି ପ୍ରତ୍ୟେକ ଦିନ ନୀତି ନିୟମ ଅନୁସାରେ ଆପଣ ଦେଉଥାନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ବାଧା ବିଘ୍ନ, ତନ୍ତ୍ର, ଭୂତାଣୁ କୌଣସି ପ୍ରକାର ଦୋଷ ରହିବନି ଆଜ୍ଞା। ବା ଘରରେ କୌଣସି ବାସ୍ତୁ ଦୋଷ ହେଉ ବା ଯେକୌଣସି ପ୍ରକାର ପ୍ରେତ ଶକ୍ତି ହେଉ ବା ଭୂତାଣୁ ଶକ୍ତି ହେଉ, ଏହାର କୌଣସି ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କୁ ସୁଧାର ଆସିବ। ତେଣୁ ପ୍ରତ୍ୟେକ ଦିନ ଆପଣ ଏ ନୀତି ନିୟମ ଯଦି ଆପଣ ରଖନ୍ତି, ନିଶ୍ଚିତ ଭାବରେ ରହିବ। ତା ସହିତ ଈଶ୍ୱର ଚେତନା ଆପଣଙ୍କର ପ୍ରତ୍ୟେକ ଯେଉଁ ସ୍ଥିତି ରହୁଛି, ତାରି ଉପରେ ଆମେ ଐଶ୍ୱର ଚେତନା ମଧ୍ୟ ଆପଣଙ୍କର ରାଶି ସହିତ ସାମଞ୍ଜସ୍ୟ ରଖି ଦେଉଛୁ। ତେଣୁ ସେଇ ଅନୁସାରେ ଆପଣ ଐଶ୍ୱର ଚେତନାକୁ ଠିକ୍ ଭାବରେ ରଖନ୍ତୁ। ଯଦି ପ୍ରକୃତରେ କିଛି ବ୍ୟକ୍ତିଗତ ବା ବାସ୍ତୁ ବିଷୟରେ ବା କୌଣସି ସ୍ୱାସ୍ଥ୍ୟ ବିଷୟରେ ବା କୌଣସି ପ୍ରକାର ପରିସ୍ଥିତିକୁ ନେଇ ଯଦି କୌଣସି ପ୍ରକାର ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ତୁରନ୍ତ ଆମ ସହିତ ଯୋଗାଯୋଗ ନିହାତି ରଖନ୍ତୁ ଏବଂ ଆମେ ଆପଣଙ୍କୁ 90 ଦିନରୁ 180 ଦିନ ଭିତରେ ଗ୍ୟାରେଣ୍ଟିର ସହିତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବୁ ଏବଂ ଏତିକି ଭରସା ଆପଣ ଆମ ଉପରେ ରଖିବେ ଏବଂ ଆମ ସହିତ ଯୋଗାଯୋଗ ନିଶ୍ଚିତ ଭାବରେ ଆପଣ ରଖିବା ପାଇଁ ଚେଷ୍ଟା କରିବେ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ପୁଣି ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।